ରଘୁନାଥପୁରରେ ବିଜେପିର ଏକ ବଡ଼ ଧରଣର ମିଶ୍ରଣ ପର୍ବ ହୋଇଯାଇଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ରଘୁନାଥପୁରଠାରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ମିଶ୍ରଣ ପର୍ବରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଥିଲେ। ପୁର୍ବତନ ଜଗତସିଂହପୁର ଜିଲ୍ଲା ବିଜେଡି ଉପସଭାପତି ସରୋଜକାନ୍ତ ସ୍ୱାଇଁଙ୍କ ସହିତ ବହୁ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଥିଲେ। ତେବେ ଅନୁଷ୍ଠିତ ଏହି ମହାମିଶ୍ରଣ ପର୍ବରେ ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇ ଓ ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା ପ୍ରମୁଖ ଉପସ୍ଥିତ ରହି ନୂତନ କରି ବିଜେପିରେ ସାମିଲ ହୋଇଥିବା କର୍ମୀଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ପିନ୍ଧାଇ ସମ୍ବର୍ଦ୍ଧିତ କରିଥିଲେ।
ନାଇଁ, ଦେଖନ୍ତୁ, ଏ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଓଡ଼ିଶାବାସୀ ଏକ ପରିବର୍ତ୍ତନ ଚାହୁଁଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ 400 ପାର ଆଉ ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ, ଏଥର ବିଜେପି ସରକାର, ଏ କଥାକୁ ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକ ଗ୍ରହଣ କରିଛନ୍ତି। ଅପରପକ୍ଷରେ ଯେଉଁଭଳି ଭାବରେ ରାଜ୍ୟର ଜଣେ ଅଣ ଓଡ଼ିଆ ତାମିଲ ଅଧିକାରୀ ଯିଏ ଚାକିରି କରିବା ପାଇଁ ଆସିଥିଲେ, ସେ ସେଠୁ ବର୍ତ୍ତମାନ ବିଜୁ ଜନତା ଦଳକୁ ସେ କ୍ୟାପଚର କରି ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭିଡ଼ିଓରେ ଶାସନ କରୁଛନ୍ତି। ତାଙ୍କର ଗୁମାସ୍ତା ଇଏ ରିମୋଟ ଧରି ମୁଖ୍ୟମନ୍ତ୍ରୀଙ୍କୁ ଚଲାଉଛନ୍ତି ଏବଂ ଦଳରେ କ୍ରୀତଦାସମାନେ ଅଛନ୍ତି, ଚଉକି ପକାଇବା ପାଇଁ, ଟେଣ୍ଟ ଭିଡ଼ିବା ପାଇଁ, ଖାଇବା ପିଇବା ଯୋଗାଡ଼ ପାଇଁ। କୌଣସି ବିଜୁ ଜନତା ଦଳର ଯେଉଁମାନେ ବିଜୁ ବାବୁଙ୍କ ନୀତି ଆଦର୍ଶ ସହିତ ଜଡ଼ିତ ଅଛନ୍ତି, ସ୍ୱାଭିମାନୀ ଓଡ଼ିଆ କୌଣସି ଲୋକ ସେ ଦଳରେ ରହିପାରିବେ ନାହିଁ। ମୁଁ ଆଜି ସେ ଦୃଷ୍ଟିରୁ ମିଟୁ ଦାସ ମହୋଦୟଙ୍କୁ, ତାଙ୍କ ଭଳି ଜଣେ ଯୁବ ନେତୃତ୍ୱ ଯାହାର ଦୃଢ଼ ସଂଗଠନ ଏବଂ ନିଜ ଅଞ୍ଚଳ ସରୋଜ ସାହୁଙ୍କର, ସରୋଜ ଦାସଙ୍କର, ସରୋଜ ସ୍ୱାଇଁଙ୍କର ଯେଉଁ ସଂକଳ୍ପ, ନିଜ ମାଟି ପାଇଁ ଯେଉଁ ବିକାଶର ସଂକଳ୍ପ, ଆଉ ବିଜୁ ଜନତା ଦଳର ଉପସଭାପତି ଭାବରେ ଏଠି ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ଏବଂ ନିର୍ବାଚନରେ ଜନସାଧାରଣଙ୍କ ଆସ୍ଥାଭାଜନ ହେବା, ଆଜି ସେଭଳି ଜଣେ ବ୍ୟକ୍ତିତ୍ୱ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ନିଶ୍ଚିତ ଆଗାମୀ ଦିନରେ ଆମ ଦଳକୁ ଶକ୍ତିଶାଳୀ କରିବ ଏବଂ ଯେଉଁ ପରିବର୍ତ୍ତନର ଆହ୍ୱାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ତାକୁ ସାକାର କରିବା ପାଇଁ ମୋ ଦୃଢ଼ ନିଶ୍ଚିତ କରିବ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଆଡ଼ଭୋକେଟ୍ ରାଜକିଶୋର ବେହେରାଙ୍କୁ ଏବଂ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ବିଭୁ ତରେଇଙ୍କୁ ବହୁ ଭୋଟରେ ଜିତେଇବେ। ଇଏ ମୋର ନିଶ୍ଚିତ ରୂପେ ଆଜି ଦିନର ଏ ମିଶ୍ରଣ ପର୍ବ ମୋର ଦୃଢ଼ ବିଶ୍ୱାସ ଏବଂ ଆସ୍ଥା ସ୍ଥାପନ କରିଛି। ମୁଁ ସର୍ବୋପରି ସରୋଜ ବାବୁଙ୍କ ସହିତ ମିଶିଥିବା ସମସ୍ତ ବିଜୁ ଜନତା ଦଳର ତୃଣମୂଳ ସ୍ତରର ନେତୃତ୍ୱମାନଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ତାଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ଆଉ ଆଗାମୀ ଦିନର ନିଜ ମାଟିର ସେବା କରିବା ପାଇଁ ପ୍ରଭୁ ଜଗନ୍ନାଥ, ମା ଶାରଳା, ପ୍ରଭୁ ଗୋରଖନାଥ ତାଙ୍କୁ ଶକ୍ତି ପ୍ରଦାନ କରନ୍ତୁ, ଏତିକି ଆଜି ମୋର।
ରଘୁନାଥପୁର ବ୍ଲକ ଯେଉଁ ଦୁର୍ନୀତି ଚାଲିଛି, ଯେଉଁ ଭ୍ରଷ୍ଟାଚାର ଚାଲିଛି, ଏଠି ବାହୁବଳୀ ଶାସନ ବ୍ଲକରେ ଚାଲିଛି, ତାକୁ ବିରୋଧ କରି ଆମର ବିଜୁ ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ, ଜଗତସିଂହପୁର ଜିଲ୍ଲା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ରଘୁନାଥପୁର ବ୍ଲକର ବିଜେଡ଼ିର ସଭାପତି, ପୂର୍ବତନ ସଭାପତି, ଏସବୁକୁ ସହ୍ୟ କରିପାରିଲେନି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଜଣେ ସମାଜସେବୀ ହିସାବରେ ଆଜି ନିଜର ବାସ୍ତବ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆମେ ମଧ୍ୟ ତାଙ୍କୁ ସ୍ୱାଗତ କରିଛୁ। ଭାରତୀୟ ଜନତା ପାର୍ଟି ରଘୁନାଥପୁର ବ୍ଲକରେ ନିଶ୍ଚିତ ଆଗାମୀ ଦିନରେ ସଶକ୍ତ ହେବ ଏବଂ ଭାରତୀୟ ଜନତା ପାର୍ଟିର ଦୁଇ ଦୁଇଟି ପ୍ରାର୍ଥୀ ରାଜକିଶୋର